ପ୍ରବଳ ହଟ୍ଟଗୋଳ ମଧ୍ୟରେ ଦିଲ୍ଲୀ ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ। ବିରୋଧୀ ଦଳ ନେତ୍ରୀ ଆତିଶୀଙ୍କ ସମେତ 12 ଆପ୍ ବିଧାୟକ ଦିନକ ଲାଗି ସସ୍ପେଣ୍ଡ। ସିସମ ହଲ୍ରେ ବିପୁଳ ଅର୍ଥବ୍ୟୟ, ମୋହଲା କ୍ଲିନିକ୍ ନାଁରେ ବ୍ୟାପକ ବିଫଳତା ଆଦି ପ୍ରସଙ୍ଗକୁ ନେଇ ନାରାବାଜି। ଦୁଇ ପ୍ରସଙ୍ଗକୁ ନିର୍ବାଚନରେ ପ୍ରମୁଖ ଇସ୍ୟୁ କରିଥିଲା ବିଜେପି।
ବ୍ୟବସାୟରେ କ୍ଷତି ସହିବା ପରେ ଯୁବକଙ୍କ ଲୋମହର୍ଷକ କାଣ୍ଡ। କେରଳ ଥିରୁବନନ୍ତପୁରମରେ ଭାଇ, ଜେଜେମା, ମାମୁଁ, ମାଇଁ ଓ ପ୍ରେମିକାଙ୍କୁ କଲା ହତ୍ୟା। ଗୁରୁତର ଅବସ୍ଥାରେ ଆଇସିୟୁରେ ମା ଚିକିତ୍ସିତ। ଥାନାରେ ଆତ୍ମସମର୍ପଣ କଲା 23 ବର୍ଷୀୟ ଅଭିଯୁକ୍ତ ଅଫାନ। ବିଷପାନ କରିଥିବା ସୂଚନା ପରେ ହସ୍ପିଟାଲରେ ଭର୍ତ୍ତି।
ଧରାପଡ଼ିଲେ ନକଲି ପରୀକ୍ଷାର୍ଥୀ। ପୁରୀ ନିମାପଡ଼ା ନହନ୍ତରା ସ୍କୁଲରେ ପରୀକ୍ଷା ଦେଉଥିବା ବେଳେ ପଡ଼ିଲେ ଧରା। ସନ୍ଦେହ ହେବାରୁ ପୋଲିସରେ ଜିମା ଦେଲେ ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷକ। କେବଳ ଜଣେ ନା ଅନେକ ଅଛନ୍ତି ନକଲି ପରୀକ୍ଷାର୍ଥୀ, ତନାଘନା କରୁଛି ପୁଲିସ।
ଚୋରଙ୍କ ଟାର୍ଗେଟରେ ମନ୍ଦିର। ଅନୁଗୁଳ ଛେଣ୍ଡିପଦା କୋଶଳା ଗାଁ କାଳୀ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସେପଟେ ଚୋରି କରିବାକୁ ଆସି କୂଅରେ ଫସିଗଲା ଚୋର। ରାତି ସାରା ଫସି ରହିଥିଲା। ଗ୍ରାମବାସୀଙ୍କ ସହାୟତାରେ କୂଅରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀର ଟିମ୍।
ହଷ୍ଟେଲ ଅବ୍ୟବସ୍ଥା ନେଇ 22 କିଲୋମିଟର ଚାଲିଲେ 116 ଛାତ୍ର। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ଚାଲିଲେ ଅନ୍ତେବାସୀ। ମୟୂରଭଞ୍ଜ ବାସିପିଠା ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ଛାତ୍ରାବାସରେ ଭଲ ଖାଇବାକୁ ଦିଆଯାଉନଥିବା ଅଭିଯୋଗ। ପ୍ରତିବାଦ କଲେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଶିକ୍ଷକ। ପ୍ରଶାସନିକ ଅଧିକାରୀ ବୁଝାସୁଝା କରିବା ପରେ ହଷ୍ଟେଲକୁ ଫେରିଲେ।
ଆବାସିକ ବିଦ୍ୟାଳୟରେ ଶିଶୁକୁ ଜନ୍ମ ଦେଲେ ଦଶମ ଶ୍ରେଣୀ ଛାତ୍ରୀ। ମାଲକାନଗିରି ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ଏ ଘଟଣା। ପରୀକ୍ଷା ଦେଇ ଆସିବା ପରେ ନବଜାତକୁ ଜନ୍ମ ଦେଇଥିବା ସୂଚନା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଛାତ୍ରୀଙ୍କ ପରିବାର ଲୋକେ। ସେପଟେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ୱାର୍ଡେନ୍ ଓ ଏନ୍ଏମ୍ଏମ୍କୁ ଦୋଷ ଦେଲେ ସ୍କୁଲର ପ୍ରଧାନ ଶିକ୍ଷକ।
ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ନିସ୍ତୁକ ମାଡ଼। ମୟୂରଭଞ୍ଜ ଉଦଳା ଥାନା ଭୀମତାଳି ହାଇସ୍କୁଲର ଘଟଣା। ବିଦ୍ୟାଳୟରେ ପରିସ୍ରା ଓ ବାନ୍ତି କରିବାରୁ ତାତିଲେ ଛାତ୍ର। ଦିବ୍ୟାଙ୍ଗ ଛାତ୍ରୀଙ୍କୁ ମାଡ଼ ମାରି କଲେ ଲହୁଲୁହାଣ। ପିଠି ଓ ଦେହ ସାରା ଲୋଳା ଦାଗ। ଉଦଳା ଥାନାରେ ପରିବାର ପକ୍ଷରୁ ଅଭିଯୋଗ।
ଓଡ଼ିଶାରେ ମୃଦୁ ଭୂମିକମ୍ପର ଝଟକା। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଓ ପୁରୀରେ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.1। ସକାଳ 6ଟା 10 ମିନିଟ୍ରେ କମ୍ପନ ଅନୁଭୂତ। ଭୁବନେଶ୍ୱରରୁ 297 କିଲୋମିଟର ଦୂରରେ ଭୂମିକମ୍ପ କେନ୍ଦ୍ରୀଭୂତ। କ୍ଷୟକ୍ଷତି ନେଇ ନାହିଁ କୌଣସି ସୂଚନା।